ଆରେ ବାବୁଲି, ତତେ ଏତେ ସମୟ କ'ଣ ଲାଗୁଛି? ଟିକେ ଜଲ୍ଦି କାମ ସାରେ, ନହେଲେ ମଦନ ମଉସା ଆସିଲେ ଆମ ସମସ୍ତଙ୍କ ଉପରେ ଗାଳି ପଡ଼ିବ, ଜାଣିଛୁ ନା ନାଇଁ? ଜଲ୍ଦି ସାର୍।
ଆରେ ବା, ମଦନ ମଉସା ତାଙ୍କ ଝିଅ ବାହାଘର ପାଇଁ ଘରର ନକ୍ସା ପୁରା ବଦଳେଇ ଦେଇଛନ୍ତି।
ଖାଲି ଏ ଘର ନୁହଁ ଲୋ ନାନୀ, ଏ ପୁରା ଗାଁଟାକୁ ମଦନ ମଉସା ସଜେଇ ଦେଇଛନ୍ତି। ଚାରିଆଡ଼େ ପରା ଏ ଗୋଟେ ଚର୍ଚ୍ଚା ଚାଲିଛି, ଝିଅ ବାହାଘର କରିବ ତ ଏ ମଦନ ମଉସା ପରି।
ମଲା କୋଉ 9ଟା ନା 6ଟା, ଗୋଟିଏ ବୋଲି ଝିଅ, ତା ନା ସିମି। ସିଏ ତା ବାହାଘର କେମିତି ଧୁମଧାମରେ କରିବେ ନାହିଁ ଯେ?
ହଁ କାକି, ତମେ ଠିକ କହିଛ। ମଦନ ମଉସା ଆମ ଗାଁର ସରପଞ୍ଚ, ତାଙ୍କର ଉଭା ଯେତିକି ପୋତା ବି ସେତିକି।
ଆଲୋ, ସେ ପୁଅ ବାଲା କ'ଣ କମ ଚଳିଲା ବୋଲା କି? ସିଏ ପୁରା ସହରରେ ବିରାଟ ବଡ଼ ଧନୀ। ମଦନ ମଉସା ତାଙ୍କ ଘରେ ଯେତେବେଳେ ବନ୍ଧୁ ବାନ୍ଧୁଛନ୍ତି, ସିଏ ତାଙ୍କ ନିଜ ଖାତିର ଦେଖେଇବେନି?
ଓହୋ ମା, ଦେଖିକି। ସିମି, ଏ ସିମି, ଜଲ୍ଦି ଆସେ, ଯିବାକୁ ପରା ଲେଟ୍ ହଉଛି।
ହଁ ବୋଉ, ଯାଉଛି।
କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ, ସାକ୍ଷାତ ଦେବୀ ପ୍ରତିମା। ମୋ ଝିଅ ଉପରେ ଯେମିତି କାହାର ନଜର ନ ଲାଗିଯାଉ। ମୋର ଆଜି ବି ସେଦିନର କଥା ଗୋଟି ଗୋଟି କରି ମନେ ଅଛି ରେ ମା, ଯେତେବେଳେ ତୁ ଏ ଘରର କାନ୍ଥ ଧରି ଠୁକୁ ଠୁକୁ ହେଇ ଚାଲୁଥିଲୁ, ପାଦରେ ଅଳତା ପିନ୍ଧା ସରିଲେ ତୁ ଦୌଡ଼ୁଥିଲୁ, ଆଉ ଏଇ ଅଗଣାରେ କେବଳ ତୋର ସେଇ ଅଳତା ପିନ୍ଧା କୁନି କୁନି ପାଦ ଚିହ୍ନରେ ଝୋଟି ଆଙ୍କି ହେଇଯାଉଥିଲା। ହେଲେ ୟା ଭିତରେ ତୁ କେତେବେଳେ ଏତେ ବଡ଼ ହେଇଗଲୁ ମୁଁ ଜାଣିପାରିଲିନି। ଆଉ କିଛି ସମୟ ପରେ ତୁ ଝିଅରୁ ବୋହୂ ହେଇଯିବୁ, ଏ ଘର ତୋ ପାଇଁ ପର ହେଇଯିବ। ଏମିତି ବି ଦେଖିବାକୁ ଗଲେ ଝିଅ ହିସାବରେ ଆଜି ଆମ ଗାଁରେ ହେଉଛି ତୋର ଶେଷ ଦିନ। ଚାଲ ମା ଚାଲ, ତୋ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଆମ ଗ୍ରାମଦେବୀ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇଯିବୁ। ଆଉ ତା ଛଡ଼ା ସେମିତି ବି ମୁଁ ମାଙ୍କୁ ଗାଧେଇ ଦେବା ପାଇଁ ମନ୍ଦିରକୁ ଯାଇଥାନ୍ତି, ତୁ ବି ମୋ ସାଙ୍ଗରେ ଚାଲ।
ମାଉସୀ ନମସ୍କାର।
ଆରେ ଆରେ, ତମେମାନେ ଆସିଗଲ, ଭଲ ହେଲା। ତମେମାନେ ଜଲ୍ଦି ଜଲ୍ଦି ଏଠି କାମ ଆରମ୍ଭ କରିଦିଅ, ଆମେ ମା ଝିଅ ମନ୍ଦିରରୁ ଆସୁଛୁ। ଚାଲ ସିମି।
ଆରେ ଚାଲ ସମସ୍ତେ, କୌଶଲ୍ୟା ନାନୀ ଆସିବା ପୂର୍ବରୁ ଆମେ ଆମ କାମଟାକୁ ସାରିଦବା।
ଚାଲ ଚାଲ ଚାଲ।
ଆରେ ରମେଶ, ଟିକେ ଜଲ୍ଦି ଜଲ୍ଦି ଚାଲେ, ପୂଜା ପାଇଁ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ପରା। ଆମକୁ ଜଲ୍ଦି ଯାଇ ଆମ ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
କାଲି ମୋ ମେହେନ୍ଦୀରେ ଆମ ଗାଁରୁ ସବୁ ଝିଅ ଆସିଲେ, ହେଲେ ଦୃଷ୍ଟି କାହିଁକି ଆସିଲାନି? ତା ବିଷୟରେ ମୁଁ ଯାହାକୁ ବି ପଚାରିଲି କେହି କିଛି କହିପାରିଲେନି।
କ'ଣ ହେଇଛି ତାର? ବୋଉ, ମା ଦକ୍ଷିଣକାଳୀ ମନ୍ଦିର ପାଖରେ ଦୃଷ୍ଟିର ଘର ନା? ଆମେ ପୂଜା ସାରି ଫେରିଲା ବେଳକୁ ତା ଘରକୁ ଟିକେ ଯିବା। କାଲି ମୋ ମେହେନ୍ଦୀରେ ସେ କ'ଣ ପାଇଁ ଆସିଲାନି, ମୁଁ ତାକୁ ଟିକେ ପଚାରିବି।
ଆଜି ଭଳିଆ ପବିତ୍ର ଦିନରେ ସେ ଅଲକ୍ଷଣୀର ନାଁ ତୁ ତୁଣ୍ଡରେ ଧରିଲୁ? ତତେ ମୁଁ ବାରମ୍ବାର ମନା କରିଥିଲି ନା, ତୋ ବାହାଘର ନ ସରିବା ଯାଏ ସେ ଅଲକ୍ଷଣୀର ନାଁ ତୁ ତୁଣ୍ଡରେ ଧରିବୁନି ବୋଲି। ହେଲେ ଆଜି ତୁ ଦେଖା କରିବାକୁ ଯିବୁ ବୋଲି କହୁଛୁ? ହେ ମା ଦକ୍ଷିଣକାଳୀ, ମୋ ଝିଅ ଭୁଲରେ ସେ ଅଲକ୍ଷଣୀର ନାଁ ତୁଣ୍ଡରେ ଧରି ଦେଇଛି ଲୋ ମା। ତୁ ମୋ ଝିଅକୁ କ୍ଷମା କରିଦେଲୋ ମା, କ୍ଷମା କରିଦେ।
ବୋଉ, ଦୃଷ୍ଟି ନାଁ ଶୁଣିଲେ ତୁ କ'ଣ ପାଇଁ ରାଗୁଛୁ ଯେ? ସେ ବିଚାରୀ ଯେ କ'ଣ ଭୁଲ କରିଛି?
ଓହୋ, ତୁ ଚୁପ୍ କର। ଆଉ ଥରେ ଯଦି ତୁ ସେ ଅଲକ୍ଷଣୀର ନାଁ ତୁଣ୍ଡରେ ଧରିଛୁ ନା, ତାହେଲେ ମତେ ତୁ ଦେଖିବୁ। ସକାଳୁ ସକାଳୁ ମାଙ୍କ ମନ୍ଦିରରେ ଏତେ ଭିଡ଼ ହେଇଛି, କଣ ହେଇଛି କି ଏଠି? ଆରେ କଣ ହେଇଛି? ସକାଳୁ ସକାଳୁ ତମେ ମାନେ ଏମିତି ମାଙ୍କ ମନ୍ଦିରରେ ଭିଡ଼ ଜମେଇଛ, ଆଉ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ ମନ୍ଦିର ଆଡେ ଚାହିଁଛ। କଣ ହେଇଛି ମନ୍ଦିରରେ?
ଖୁଡ଼ି, କାଲିଠାରୁ ମାଙ୍କ ମନ୍ଦିର ବାହାରୁ ଏମିତି ବନ୍ଦ ଅଛି। ସମସ୍ତେ କହୁଛନ୍ତି ଯେ ମନ୍ଦିର ଭିତରେ କାଲି ରାତିରେ କେହି ଜଣେ ଭଜନ ଗାଇବାର ଗାଁ ଲୋକ ଶୁଣିଛନ୍ତି। ଖାଲି ସେତିକି ନୁହେଁ, ମାଙ୍କ ମନ୍ଦିରର ଏ ବନ୍ଦ କବାଟ ଭିତରୁ ବହୁତ ଉଜ୍ଜଳ ଆଲୋକ ବାହାରୁଥିବାର ବି ଲୋକମାନେ ଦେଖିଛନ୍ତି।
ତୁ ୟାଡୁ ସିଆଡୁ କଣ କହୁଛୁ ନୀଳାମ୍ବର? କାଲି ରାତି ସାରା ଏଇ ବନ୍ଦ କବାଟ ଭିତରୁ ଭଜନ ଶୁଭୁଥିଲା ଆଉ ଉଜ୍ଜଳ ଆଲୋକ ବାହାରୁଥିଲା? ନା ନା, ଲୋକମାନେ ବୋଧେ ଭୁଲ ଦେଖିଛନ୍ତି, ଏମିତି କେବେ ହେଇପାରିବନି।
ଏସବୁ ମୁଁ କାଲି ଦେଖିଛି ଆଉ ଶୁଣିଛି। କାଲି ରାତିରେ ମୁଁ ଯେତେବେଳେ ପାଖ ଗାଁରୁ ଫେରୁଥିଲି, ଶୁଣିବାକୁ ପାଇଲି ମନ୍ଦିର ଭିତରୁ କିଏ ଗୋଟେ ଭଜନ ଗାଉଛି। ତାପରେ ମୁଁ ବେଢ଼ା ଭିତରକୁ ଆସିଲି। ବେଢ଼ା ଭିତରକୁ ଆସି ଦେଖିଲି ମାଆଙ୍କର ଗର୍ଭଗୃହ କବାଟରୁ ଉଜ୍ଜଳ ଆଲୋକ ବାହାରୁଛି। ହଁ ମା, ସେ ଉଜ୍ଜଳ ଆଲୋକରେ ବେଢ଼ାଟା ପୁରା ଦିନ ଭଳିଆ ଦେଖାଯାଉଥିଲା।
ମନ୍ଦିରର ଚାବି ତାଙ୍କ ପାଖରେ ଅଛି। ସିଏ ଆସିଲେ ମନ୍ଦିର ଖୋଲିଲେ ପ୍ରକୃତ ଘଟଣାଟା କଣ ସବୁ ଜଣା ପଡିଯିବ। ଡାକ ତାଙ୍କୁ।
ପୁରୋହିତଙ୍କୁ ଡାକିବା ପାଇଁ ସନିଆ ଯାଇଥିଲା ମା, ଏବେ ସେ ଫେରୁଥିବ।
ମାଉସୀ, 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 ମାଉସୀ,
ଆରେ ସନିଆ, ତୁ କାହିଁକି ଏମିତି ଧଇଁସଇଁ ହଉଛୁ? କଣ ହେଲା କି?
ମୁଁ ଉମା ପୁରୋହିତଙ୍କୁ ଡାକିବାକୁ ଯାଇଥିଲି ମାଉସୀ, ହେଲେ ସେ ଘରେ ନାହାନ୍ତି। ଆଉ ସେ କୁଆଡ଼େ ଯାଇଛନ୍ତି ସେ କଥା ତାଙ୍କ ଘର ଲୋକ ବି କହିପାରୁନାହାନ୍ତି। ଆଖପାଖ ସାହିଆଡ଼େ ଦେଖିଲି, କୋଉଠି ବି ପାଇଲିନି ତାଙ୍କୁ।
ଉମା ପୁରୋହିତ ଘରେ ନାହାନ୍ତି? ହୁଁ, ଠିକ ଅଛି। ମନ୍ଦିରର ତାଲା ତମେ ଭାଙ୍ଗିଦିଅ। ତାପରେ
ଏ କଣ୍ଠସ୍ୱର ତ ଚିହ୍ନା ଚିହ୍ନା ଲାଗୁଛି, ଇଏ ଦୃଷ୍ଟି ନୁହେଁ ତ? ସତରେ ଯଦି ଇଏ ଦୃଷ୍ଟି ହେଇଥିବ ଆଉ ଗାଁ ଲୋକମାନେ ମନ୍ଦିର କବାଟ ଭାଙ୍ଗିଦେବେ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ସମସ୍ତେ ମିଶି ତାକୁ ବହୁତ କଥା ଶୁଣେଇବେ, ପୁରା ଗାଁ ତାକୁ ଛିଛାକର କରିବ। ନା, ମୁଁ ଏମିତି ହବାକୁ ଦେବିନି। ଏବେ ଯେମିତି ବି ହଉ ଗାଁ ଲୋକଙ୍କୁ ମୋତେ ଅଟକେଇବାକୁ ହବ। ହଁ,
ଆରେ ମତେ ଏମିତି କଣ ଅନେଇଛୁ? ଯା, ତାଲା ଭାଙ୍ଗେ।
ରହିଯାଅ। ବୋଉ, ତୁ ଇଏ କ'ଣ କହୁଛୁ? ମାଙ୍କ ମନ୍ଦିରର ତାଲା ଭାଙ୍ଗିବା ପାଇଁ କହୁଛୁ? ଦେଖ, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଏ ମନ୍ଦିର ଭିତରେ ଯାହା ବି ସବୁ ହଉଛି, ସେମିତି କାହିଁକି ହଉଛି ତମେମାନେ ସବୁ ଜାଣିଛ? ମତେ ତ ଲାଗୁଛି ମା ଦକ୍ଷିଣକାଳୀ ସ୍ୱୟଂ ଲୀଳା କରୁଛନ୍ତି। ମା ବୋଧେ ଏବେ ଜାଗ୍ରତ ହେଇଛନ୍ତି ଆଉ ମନ୍ଦିର ଭିତରେ ସ୍ୱଦେହରେ ଅଛନ୍ତି।
ଆଲୋ ନାନୀ, ସିମି ବୋଧେ ଠିକ୍ କଥା କହୁଛି। ଇଏ ଠାକୁରାଣୀଙ୍କ ଲୀଳା ହେଇଥାଇପାରେ।
ହଁ ଚମ୍ପା, ମୁଁ ବି ଶୁଣିଛି ଠାକୁରାଣୀ ଯେତେବେଳେ ବାହାରନ୍ତି ଏମିତି ଅନେକ ଆଶ୍ଚର୍ଯ୍ୟକର ଘଟଣା ଘଟେ।
ମା ଏବେ ସ୍ୱଦେହରେ ଥିବେ, ହେଲେ ତୁ ଏକଥା କେମିତି ଜାଣିଲୁ?
ବୋଉ, କାଲି ରାତିରେ ମା ମୋ ସ୍ୱପ୍ନରେ ଆସିଥିଲେ, ଆଉ ଆଜି ମୁଁ ମନ୍ଦିରକୁ ଆସିବା ବେଳେ ମା ସ୍ୱଦେହରେ ଥିବେ ବୋଲି ମୋତେ ରାତିରେ କହିଥିଲେ।
ତୁ କଣ ଏମିତି କହୁଛୁ ସିମି? ମା ତତେ କାଲି ରାତିରେ ସ୍ୱପ୍ନେଇଥିଲେ, ଆଉ ଆଜି ତୋ ବାହାଘର ଦିନ ମା ଜାଗ୍ରତ ହେଇଛନ୍ତି, ଆଉ ମା ସ୍ୱଦେହରେ ବି ଅଛନ୍ତି। ମା, ତମେ ଆଜି ମୋ ଝିଅକୁ ଆଶୀର୍ବାଦ କରିବା ପାଇଁ ସ୍ୱଦେହରେ ଆସିଛ। ୟାଠୁ ବଡ଼ ସୌଭାଗ୍ୟର କଥା ଆମ ପାଇଁ ଆଉ କିଛି ହେଇପାରିବନି ମା, ଆମ ପାଇଁ ଆଉ କିଛି ହେଇପାରିବନି।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିଛି ମନ୍ଦିର ଭିତରେ ଏବେ ଦୃଷ୍ଟି ଅଛି, ସିଏ ହିଁ ଏ ଭଜନ ଗାଉଛି। ହେଲେ ଏବେ ଯଦି ତାକୁ ଗାଁ ଲୋକମାନେ ମନ୍ଦିର ଭିତରେ ଦେଖି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଦୃଷ୍ଟିକୁ ଗାଁ ଲୋକଙ୍କ ଠାରୁ ବଞ୍ଚେଇବା ପାଇଁ ମୁଁ ତମ ନାନୀ ସମସ୍ତଙ୍କ ଆଗରେ ଏତେ ବଡ଼ ମିଛ କହିଲି। ମା, ମା, ମତେ କ୍ଷମା କରିଦବୁ ମା, ମତେ କ୍ଷମା କରିଦବୁ।
ଏବେ ତମ ଆଦେଶ ନିଶ୍ଚୟ ପାଳନ ହେବ ମା, ଆଉ ତମର ସମସ୍ତେ ଜୟ ଜୟ ଗାନ କରିବେ। ଶୁଣ ସମସ୍ତେ, ଶୁଣ, ମା ଏବେ ମନ୍ଦିର ଭିତରେ ସ୍ୱଦେହରେ ଅଛନ୍ତି। ଆମେ ସମସ୍ତେ ମିଶିକି ମାଙ୍କର ଜୟ ଜୟ ଗାନ କରିବା। ଜୟ ମା ଦକ୍ଷିଣକାଳୀଙ୍କର।
ଲୋକମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି, ଆଉ ସେମାନେ ଯଦି ଜାଣିବେ ତୁ ମନ୍ଦିର ଭିତରେ ଅଛୁ ତାହେଲେ ପରିସ୍ଥିତି କ'ଣ ହବ। ଦୃଷ୍ଟି, ଦୃଷ୍ଟି, ତୁ ଭଜନ ଗାଇବା ବନ୍ଦ କରନା। ଗାଁ ଲୋକମାନେ ସମସ୍ତେ ଭାବୁଛନ୍ତି ଯେ ମା ସ୍ୱୟଂ ବିରାଜମାନ କରୁଛନ୍ତି। ଦେଖ, ତୁ ଯଦି ଭଜନ ଗାଇବା ବନ୍ଦ କରିଦେବୁ ତାହେଲେ ତ ସେମାନଙ୍କୁ ସନ୍ଦେହ ହେଇଯିବ। ତୁ ଭଜନ ଗାଉଥା।
ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ,
ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ।
ଆମେ ସମସ୍ତେ ଯାଇ ମନ୍ଦିରର ତାଲା ଭାଙ୍ଗିବା ଆଉ ମାଙ୍କୁ ଦର୍ଶନ ବି କରିବା। ଆମ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ ଜୀବନ।
ହଁ, ଆମେ ମାଙ୍କ ଦର୍ଶନ କରିବା। ହଁ, ଆମେ ମାଙ୍କ ଦର୍ଶନ କରିବା।
ହଁ ହଁ, ଆମେ ମାଙ୍କ ଦର୍ଶନ କରିବା।
ନା ନା, ଗାଁ ଲୋକମାନେ ଯଦି ସତରେ ତାଲା ଭାଙ୍ଗି ଦିଅନ୍ତି ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନା, ମତେ କିଛି ଗୋଟେ କରିବା ପାଇଁ ପଡ଼ିବ। ନା, ଭୁଲରେ ବି ଏ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ମା ଏବେ ଜାଗ୍ରତ ଅଛନ୍ତି, ତେଣୁ ଏ କବାଟ ଭାଙ୍ଗି ତାଙ୍କୁ ଦର୍ଶନ କରିବାଟା ଆଦୌ ଠିକ ହବନି। ତା ଛଡ଼ା ମା ଯଦି ନିଜେ ଚାହୁଁଥିବେ ତାଙ୍କ ସୋଦେକୁ ଗାଁ ଲୋକମାନେ ଦର୍ଶନ କରନ୍ତୁ ବୋଲି, ତାହେଲେ ତ ମା ନିଜେ ହିଁ କବାଟ ଖୋଲି ଦେଇଥାନ୍ତେ। ତମମାନେ ସମସ୍ତେ କୁହ, ଆଜି ପର୍ଯ୍ୟନ୍ତ ଆମ ଗାଁରେ ଯାହା ବି କିଛି ହେଇଛି ସବୁ ତ ଏ ମାଙ୍କ ଇଚ୍ଛାରେ ହିଁ ହେଇଛି। ଆଉ ଆଜି ମା ଯଦି ଚାହୁଁନାହାନ୍ତି ଏ କବାଟ ଖୋଲୁ ବୋଲି, ତାହେଲେ ଆମେମାନେ ସମସ୍ତେ ତାଙ୍କ ଇଚ୍ଛାକୁ ଆଦେଶ ବୋଲି ମାନି ନେବା ଉଚିତ।
ସିମି ଠିକ କଥା କହୁଛି ମା। ମାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବା ଠିକ ନୁହେଁ। ଏ କବାଟ ବନ୍ଦ ଥାଉ ନା କ'ଣ କହୁଛ ଭାଇମାନେ?
ହଁ, ଏ କବାଟ ବନ୍ଦ ରହୁ।
ହଁ ହଁ, ଏ କବାଟ ବନ୍ଦ ଥାଉ।
ହଁ, ଏ କବାଟ ବନ୍ଦ ଥାଉ।
ଏବେ ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ଆମେ ବି ଘରକୁ ଯିବୁ। ଆଜି ଘରେ ଆମର ବହୁତ କାମ ବାକି ଅଛି। ସେପଟେ ମୋ ଶାଶୁଘର ଲୋକମାନେ ବ୍ୟବହାର ନେଇ କେତେବେଳେ ଆମ ଘରେ ପହଞ୍ଚି ଯାଇପାରନ୍ତି। ତା ଛଡ଼ା ମୁଁ ଏବେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଇ ବାହାରେ ମାଆଙ୍କୁ ହିଁ ପୂଜା କରିଦିଅନ୍ତୁ ଆଉ ପୂଜା ସାରି ଆମ ଘରକୁ ହିଁ ଆସନ୍ତୁ। ବୋଉ, କ'ଣ ଭାବୁଛୁ? ଚାଲ ଘରକୁ ଯିବା।
ହଁ ହଁ, ଆମେ ଘରକୁ ଯିବା, ନହେଲେ ଆମର ସବୁ କାମ ସିଆଡ଼େ ଡେରି ହେଇଯିବ। ଶୁଣ, ତମେମାନେ ଯାଇ ଉମା ପୁରୋହିତଙ୍କୁ ଖୋଜ ଆଉ ତାଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଆସ। ତାପରେ ସିଏ ହୁଏତ ମାଙ୍କର ଏଇ ଲୀଳା ବିଷୟରେ କହିପାରିବେ। ବାକି ସମସ୍ତେ ପୂଜା ସାରି ଆମ ଘରକୁ ଆସ।
ହଁ ମା, ଆମେ ନିଶ୍ଚୟ ଯିବୁ।
ଏଇ ପୂଜା ଥାଳିଟା ରଖିଥାଅ, ନନା ଆସିଲେ ଦେଇଦବ, ସିମି ନାଁରେ ପୂଜା କରିଦେବେ।
ହଉ।
ଚାଲ ସିମି।
ମା, ମୁଁ ଏବେ ଏଇଠି କାହିଁକି ଲୁଚିଛି ସେ କଥା ତ ତୁ ଜାଣିଛୁ ନା? ମୋ ମା ମୋତେ କହିଲା ଯେ ସମସ୍ତଙ୍କ ନଜରରୁ ଲୁଚିକି ରହିବା ପାଇଁ।
ହେଲେ ମୁଁ ମୋ ନିଜକୁ କୋଉଠି ଲୁଚେଇକି ରଖିଥାନ୍ତି ମା? ମୋତେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ କାଲି ତୋ ଶରଣକୁ ଚାଲି ଆସିଥିଲି। ତା ଛଡ଼ା ମୋ ଜେଜେ ସବୁବେଳେ କୁହନ୍ତି ଯେ ତୁ ବି ହେଉଛୁ ମୋର ମା। ତେଣୁ ଗୋଟେ ମାର କଥା ରଖିବା ପାଇଁ ମୋତେ ଆଉ ଗୋଟେ ମାର ସାହାଯ୍ୟ ନେବାକୁ ପଡ଼ିଲା। ଆଜି ଗାଁ ଲୋକମାନେ ତୋର ପୂଜା କରିପାରିଲେନି, ହେଲେ ତୁ ସେମାନଙ୍କୁ କିଛି ବି ଦଣ୍ଡ ଦବୁନି ମା, କାହିଁକି ନା ସବୁ ଭୁଲ ମୋର। ମୋ ପାଇଁ ହୁଏତ ସେମାନେ ମନ୍ଦିର ଭିତରକୁ ଆସିପାରିଲେନି। ତେଣୁ ତୁ ଯଦି ଦଣ୍ଡ ଦେବାକୁ ଚାହୁଁଛୁ ତାହେଲେ ମୋତେ ଦେ ମା, ମୋତେ ଦେ।